ଇଟାଲୀରେ ଆୟୋଜିତ 8 ବର୍ଷରୁ କମ୍ ଫିଡେ ବିଶ୍ୱ କ୍ୟାଡେଟ ଚେସ୍ରେ ଭୁବନେଶ୍ୱରର ସାତ୍ତ୍ୱିକ ସ୍ୱାଇଁ ଉପବିଜେତା ହୋଇଛନ୍ତି। ଏହି ମ୍ୟାଚ୍ରେ 11 ରାଉଣ୍ଡରୁ ସାତ୍ତ୍ୱିକ 9 ପଏଣ୍ଟ ପାଇଥିଲେ। ତେବେ ଭାରତର ଦିବିତ ରେଡ୍ଡି ପ୍ରଥମ ଏବଂ ଚୀନର ଗୁଏ ଜିମିଂ ତୃତୀୟ ସ୍ଥାନରେ ରହିଥିଲେ। ଏହି ପ୍ରତିଯୋଗିତାରେ ଭାରତରୁ ମୋଟ 6 ଜଣ ଅଂଶଗ୍ରହଣ କରିଥିଲେ।
ମୁଁ ଯାଇଥିଲି ଇଟାଲୀ ମଣ୍ଟେସିଭାଲନୋ ୱାର୍ଲଡ କ୍ୟାଡେଟ୍ ଚେସ୍ ଚାମ୍ପିଅନସିପ୍। ମୁଁ ସେକେଣ୍ଡ ପୋଜିସନ୍ ଆଣିଲି। ବହୁତ ସାରା ପ୍ରତିଯୋଗିତାର ଫାଇଟ୍ ଦେଲେ।
ସାତ୍ତ୍ୱିକଙ୍କ ଏହି ସଫଳତା ପାଇଁ କିଙ୍ଗ ଚେସ୍ ସେଣ୍ଟର ପ୍ରତିଷ୍ଠାତା ତଥା ତାଙ୍କର ପ୍ରଶିକ୍ଷକ ବିଶ୍ୱଜିତ ରାୟ, ଟ୍ରିପଲ ସି ଚେସ୍ କ୍ଲବ ସମ୍ପାଦକ ବିରଞ୍ଚି ନାରାୟଣ ସାହୁ, ଖୋର୍ଦ୍ଧା ଜିଲ୍ଲା ଚେସ୍ ସଂଘ ସମ୍ପାଦକ ଭବେଶ ମହାନ୍ତି, ଓଡ଼ିଶା ଚେସ୍ ସଂଘ ସମ୍ପାଦକ ଦେବବ୍ରତ ଭଟ୍ଟ, ସର୍ବଭାରତୀୟ ସଂଘର ପୂର୍ବତନ ସହକାରୀ ସମ୍ପାଦକ ରଞ୍ଜନ ମହାନ୍ତି, ଭୁବନେଶ୍ୱର ଚେସ୍ ସଂଘ ସମ୍ପାଦକ ସୁଭାଶିଷ ପଟ୍ଟନାୟକ ଆଦି ସମସ୍ତେ ସାତ୍ତ୍ୱିକଙ୍କୁ ଶୁଭକାମନା ଜଣାଇଛନ୍ତି।
ତାର କୋଚ୍ ମାନେ ବି ବହୁତ ଜୋରରେ ଲାଗିଛନ୍ତି, ଜିଏମ୍ ଦେବାଶିଷ ଦାସ। ମୋ ଅନୁସାରେ ମେମୋରି ଭଲ ରହୁଛି, ତେଣୁ ତାର ପାଠ ଅଳ୍ପ ସମୟ ପଢ଼ିଲେ ବି ମନେ ରହିଯାଉଛି। ଆଉ ଦିନକୁ 5-6 ଘଣ୍ଟା ପରିଶ୍ରମ କରେ ଚେସ୍ ପାଇଁ। ଆଉ ବିନା ପରିଶ୍ରମରେ ତ କିଛି ସମ୍ଭବ ନୁହେଁ, ତେଣୁ ଏଇଟା ଆବଶ୍ୟକ। ସାତଟା ମ୍ୟାଚ୍ ସେ ଜିତିଛି ଆଉ ଚାରିଟା ଡ୍ର କରିଛି। ଟୋଟାଲ୍ ସେ 9 ପଏଣ୍ଟସ୍। ତେଣୁ ଯିଏ ଫାଷ୍ଟ ହେଲା ସିଏ ବି 9 ପଏଣ୍ଟସ୍, କିନ୍ତୁ ତାଙ୍କର ଗୋଟେ ବୁକର୍ସ କାଲକୁଲେସନରେ ସିଏ ଟପ୍ କଲା, ଇଏ ସେକେଣ୍ଡ ହେଲା। ଆଉ ଟୁର୍ଣ୍ଣାମେଣ୍ଟ ବହୁତ ଟଫ୍ ଥିଲା ଆଉ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା ତା ପାଇଁ। ଏଭ୍ରିଡେ ଗୋଟେ ଗୋଟେ ମ୍ୟାଚ୍। ଆଉ ୱେଦର କଣ୍ଡିସନ୍ ବି ଟିକେ ଏକ୍ସଟ୍ରିମ୍ ଥିଲା, ଥଣ୍ଡା ଟିକେ 7-8 ଡିଗ୍ରୀ ଥିଲା। ସେଥିପାଇଁ ସିଏ ସେଟାକୁ କୋପ୍ ଅପ୍ କରିକି ଭଲ ପ୍ରଦର୍ଶନ କଲା।
ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।